ସାଙ୍ଗମାନେ, ମୁଁ ତ ଫାଷ୍ଟ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଇଥିଲି। ଏଇଟା ତ ଥାର୍ଡ଼ ଭିଡ଼ିଓ ମୋର। ଆଉ ଇଏ ତ ଦରଗା ତୋଳା ନାମରେ ମନ୍ଦିର ପରିଚିତ। ହେଲେ ଠାକୁର ଆଉ ବି କିଛି ନାମରେ ପରିଚିତ ଅଛନ୍ତି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ।
ସତ୍ୟନାରାୟଣ, ସତ୍ୟନାରାୟଣ।
ସତର।
ସତ୍ୟନାରାୟଣଙ୍କୁ ପୂଜା ଆମ ଘରେ ହୁଏ। ଏ ଲାଷ୍ଟ ଠାକୁର ଜଗନ୍ନାଥ ସବୁ ଅବତାର ଅବତାର ନୁହନ୍ତି। ଇଏ ଜବାବ ଦେବେ ପାଇଁ ମାନସିକ କରିଦିବ, ସେ ନିଶ୍ଚୟ ପୂରଣ କରିବେ। ମେନ୍ ହେଉଛି ବିଶ୍ୱାସ, ଭକ୍ତି, ହେଲେ ଆଉ କିଛି ନାହିଁ। ସତ୍ୟନାରାୟଣ ଆଙ୍କ କଦଳୀ ଶିରିଣୀ ଏ ଭୋଗ ନୁହେଁ, ଏ ଦେବଯଜ୍ଞ ଭୋଗ ନୁହେଁ। ମୁଁ କାହିଁ ପଇସା ମାଗିବି? କଥା କହିଲ, ଯେତେ ଟଙ୍କା ଦାନ କରିବ। ଘୋଡ଼ାଟା କେତେ ଟଙ୍କା?
ଆଜ୍ଞା।
ଘୋଡ଼ା ଦୁଇଟା କେତେ ଟଙ୍କା?
ଜାଣିନି, ସେ ସିଆଡ଼ୁ ଆଣିଥିଲେ ବାହାରୁ।
ସେ କେତେ ଟଙ୍କା ନିଆ ପାଇଁ 400 500 ସେଇଟା ଦକ୍ଷିଣା ଦିଅନ୍ତି। ହେଲା, ଯେତେ ତୁମେ ଦିଅ ବ୍ରାହ୍ମଣମାନଙ୍କୁ, ତୁମେ ଯେତେ ଦେବ ସେ ସେତିକି ଅଶାନ୍ତି ହେବେ। ଏଇ ତୁମେ ଚଢ଼େଇଲେ, ଠାକୁରଙ୍କୁ ଭକ୍ତି ଡାକିଲେ, ଆଙ୍କ ମନ୍ତ୍ର ଦେଇ ପୂଜା ହୁଅନ୍ତିନି, ଆତ୍ମାକୁ ଆତ୍ମା ମିଶିବ, ମାଟି ସାରାରେ ଭୋଗ ଖାଇବେ। ବୁଝିପାରୁଛ? ଆଙ୍କର ଯେଉଁ କଦଳୀ ଶିରିଣୀ, କଦଳୀ, ଗୁଡ଼, କପୂର ମରିଚ, ଯେମିତି ଆମ ଘରୁ ସେ ପିଲାଦିନେ ହୁଏ କୁଣ୍ଡରେ ଭୋଗ, ସେଇ ଠାକୁର ଏ ସନାତନ ଠାକୁର।
ଓଇ ଶିରିଣୀ ଠାକୁର।
ଶିରିଣୀ ଠାକୁର।
ହଉ, ମୋ ମାନସିକ ପୂରଣ ହଉ, ମୁଁ ଶିରିଣୀ ନେଇକି ଆସିବି ଘରୁ ଏକାଥରେ।
ଭୋଗ ତମେ କିଣିକିରି ଆଣି ସେ ଦେବ ଯଜ୍ଞ ଭୋଗ ନୁହେଁ, ବୁଝିପାରୁଛ? ଏ ଜଗନ୍ନାଥ ସେଠି ଅଛନ୍ତି। ଏ ନାରାୟଣ କେତେ କାଳର କିଛି କହିହେବନି।
କି ଜାଣିନାହାନ୍ତି କୋଉ ମସିହାର।
ଥରେ ଗୁରୁ ଭାଇ, ତମ ଶିବପୁର ଗୁରୁ ଭାଇ ଜେନା ଘର। ସେ।